ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିର ଦିନଟିକୁ ଏକ ସ୍ମରଣୀୟ ଦିନ ବୋଲି ବର୍ଣ୍ଣନା କରିଛନ୍ତି। ଏକ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ ଠିକ୍ 25 ବର୍ଷ ତଳେ ଆଜିର ଦିନରେ ତାଙ୍କର ରାଜନୀତିକ କ୍ୟାରିୟର ଆରମ୍ଭ କରିଥିଲେ। ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ସେ ଶପଥ ନେଇଥିଲେ। ସେବେଠାରୁ ଅନବରତ ସେବା ସେ ଜାରି ରଖିବା ସହିତ ଦେଶର ପ୍ରଧାନମନ୍ତ୍ରୀ ଭାବେ ମଧ୍ୟ 11 ବର୍ଷ ଶେଷ ହୋଇଛି।
आपके सपनों को समझना चाहता था, आपकी आशा आकांक्षाओं को समझना चाहता था।
हमने मेक इन इंडिया का अभियान चलाया। पिछले 20 साल में न हुआ हो इतने बड़े रोजगार की संभावनाओं लेकर के आया। कभी कभी नीति से ज्यादा ताकतवर नीयत होती है। हमारी नीयत ठीक है और उसके कारण हम विकास के दौर पे आगे निकले। हम ये चतुरंगी
2001 ମସିହା ଆଜିର ଦିନରେ ମୁଁ ପ୍ରଥମ ଥର ପାଇଁ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲି। ଆଜି ମୁଁ ସରକାରର ମୁଖ୍ୟ ଭାବେ ଜନତା ଜନାର୍ଦ୍ଦନଙ୍କ ସେବାରେ 25ତମ ବର୍ଷରେ ପ୍ରବେଶ କରିଛି।
मैं नरेंद्र दामोदर दास मोदी ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏହି ସଫଳତା ମୋ ପାଇଁ ଭାରତର ଲୋକମାନଙ୍କ ତରଫରୁ ଏକ ବହୁତ ବଡ଼ ଆଶୀର୍ବାଦ। ଏହି ବର୍ଷଗୁଡ଼ିକରେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଦେଶବାସୀଙ୍କ ଜୀବନର ଉନ୍ନତି ଏବଂ ସେମାନଙ୍କର ବିକାଶ ପାଇଁ ଉତ୍ସର୍ଗୀକୃତ ଭାବରେ କାର୍ଯ୍ୟ କରିଛି। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଏମିତି କିଛି ଲେଖି ଭାବପ୍ରବଣ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିର ଦିନ 2001 ମସିହା ଅକ୍ଟୋବର 7 ତାରିଖରେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ନରେନ୍ଦ୍ର ମୋଦି। ସେବେଠାରୁ ନନ୍ଷ୍ଟପ୍, ଦିନେ ବି ଛୁଟି ନ ନେଇ ଅନବରତ ସେ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ଆଉ ତାଙ୍କ ନେତୃତ୍ୱରେ କେନ୍ଦ୍ରରେ ଲଗାତାର 11 ବର୍ଷ ଧରି ଜନସେବାରେ ରହିଛି ଏନ୍ଡିଏ। ଏବେ ଆସନ୍ତୁ ନଜର ପକାଇବା ଏମିତି କିଛି କାରଣ ଯାହାକୁ ନେଇ ଆପଣ ସବୁବେଳେ ମୋଦିଙ୍କୁ ଯୋଡ଼ିଥାନ୍ତି। 2014ରେ ଯେତେବେଳେ ସେ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ପ୍ରଚାର ଆରମ୍ଭ କରିଥିଲେ, ସେତେବେଳେ ଦେଶବ୍ୟାପୀ ଗୋଟିଏ ଚର୍ଚ୍ଚା ହୋଇଥିଲା, ଗୁଜରାଟ ମଡେଲ। ମୁଖ୍ୟମନ୍ତ୍ରୀ ଭାବେ ମୋଦି ଏମିତି କିଛି ପଦକ୍ଷେପ ନେଇଥିଲେ ଯାହା ଦେଶର ବିକାଶ ପାଇଁ ଆଲୋକବର୍ତ୍ତିକା ସାଜିଥିଲା। ଭାଇବ୍ରାଣ୍ଟ ଗୁଜରାଟ ମାଧ୍ୟମରେ ରାଜ୍ୟର ଶିଳ୍ପାୟନକୁ ନୂଆ ଦିଶା ଦେଇଥିଲେ ମୋଦି। ସେହିପରି କୃଷିକୁ ମଧ୍ୟ ବଜାର ସହିତ ଯୋଡ଼ିବାରେ ସଫଳ ହୋଇଥିଲେ। ଗୁଜରାଟର ବିଜନେସ୍ ମଡେଲ ମଧ୍ୟ ଉଦାହରଣ ସୃଷ୍ଟି କରିଥିଲା। ଏବେ ଗୁଜରାଟରେ 28 ଲକ୍ଷ ଲଘୁ ଉଦ୍ୟୋଗ କାର୍ଯ୍ୟ କରୁଛି। ସେହିପରି ଭିତ୍ତିଭୂମି ବିକାଶ ଉପରେ ସେ ଗୁରୁତ୍ୱ ଦେଇଥିଲେ। 2002ରେ ସେ କ୍ଷମତାକୁ ଆସୁ ଆସୁ ଗୁଜରାଟରେ ସୃଷ୍ଟି ହୋଇଥିଲା ଦଙ୍ଗା। ତେବେ ଏହି ପ୍ରତିକୂଳ ପରିସ୍ଥିତିକୁ ଅତିକ୍ରମଣ କରି ଗୁଜରାଟରେ ସାମାଜିକ ସୁରକ୍ଷାର ଏକ ନୂଆ ପରିଚୟ ସୃଷ୍ଟି କରିଥିଲେ। ଯେତେବେଳେ ସେ ସିଏମ୍ ହେଲେ, ସେ ବିଧାୟକ ନଥିଲେ। ଯେତେବେଳେ ସେ ପିଏମ୍ ହେଲେ, ତା ପୂର୍ବରୁ ସେ ପାର୍ଲାମେଣ୍ଟକୁ ଯାଇନଥିଲେ। ଆଉ ପ୍ରଧାନମନ୍ତ୍ରୀ ଭାବେ ତାଙ୍କର କାର୍ଯ୍ୟଶୈଳୀ ଏକ ନୂଆ ଦିଶା ନିର୍ଦ୍ଧାରଣ କରିଛି। ସମତୁଲ ବିକାଶ ହେଉ କି ନୂଆ ଏଜୁକେସନ୍ ପଲିସି, ରାମ ମନ୍ଦିର ନିର୍ମାଣ ହେଉ କି କାଶ୍ମୀରରୁ ଧାରା 370 ହଟିବା, ତିନି ତଲାକ ଶେଷ କରିବା, ଏସବୁ କିଛିରେ ମୋଦିଙ୍କ ନେତୃତ୍ୱରେ ସରକାର ତାଙ୍କର ଉଦ୍ୟମ ଜାରି ରଖିଥିଲେ। ସେହିପରି ଦେଶକୁ ଚତୁର୍ଥ ଆର୍ଥିକ ଶକ୍ତି ସ୍ତରକୁ ନେବା, ଆତ୍ମନିର୍ଭର ଭାରତ ପରିକଳ୍ପନାକୁ ସତ କରିବା, ମେକ୍ ଇନ୍ ଇଣ୍ଡିଆ ଯୋଜନାକୁ ମଧ୍ୟ ସଫଳ ରୂପ ଦେବା, ଏସବୁ କିଛିରେ ମୋଦିଙ୍କର ଉଦ୍ୟମ ରହିଥିଲା। ଆନ୍ତର୍ଜାତିକ ସ୍ତରରେ ଭାରତ ଏକ ସୁପର ପାୱାର ଭାବେ ପରିଗଣିତ ହୋଇଛି ମୋଦିଙ୍କ ସମୟରେ। ବିଶ୍ୱ ରାଜନୀତିରେ ଆମେରିକା ଓ ରୁଷର ଟକ୍କର ମଧ୍ୟରେ ଭାରତ ତାର ନିଜସ୍ୱ ଭାବମୂର୍ତ୍ତି ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀ ଭାବେ ମଧ୍ୟ ମୋଦିଙ୍କୁ କିଛି ପ୍ରତିକୂଳ ପରିସ୍ଥିତି ସହିତ ସଂଘର୍ଷ କରିବାକୁ ପଡ଼ିଛି। ଏହାକୁ ଅତିକ୍ରମ କରିପାରିଛନ୍ତି ସେ। କୋଭିଡର ମୁକାବିଲା ଦେଶ କରିଥିଲା। ଏଥିସହିତ ସ୍ୱଦେଶୀ ଟୀକା ମଧ୍ୟ ଉଦ୍ଭାବନ କରିଥିଲା ଦେଶ, ଆଉ ବିଦେଶକୁ କରୋନା କିଟ୍ ରପ୍ତାନୀ କରିଥିଲା। ଡିମନିଟାଇଜେସନ ପାଇଁ ମଧ୍ୟ ମୋଦିଙ୍କୁ ଶରବ୍ୟ ହେବାକୁ ପଡ଼ିଥିଲା। ତଥାପି ଦେଶର ଆର୍ଥିକ ପ୍ରଗତିରେ ସ୍ଥିରତା ଆଣିବାରେ ମୋଦିଙ୍କୁ ଶ୍ରେୟ ଯାଏ। ଆମେରିକାର ଟାରିଫ ବୃଦ୍ଧି ସହିତ ମଧ୍ୟ ସରକାର ସଂଘର୍ଷ କରୁଛନ୍ତି। ଏହା ସତ୍ତ୍ୱେ ବି ଅର୍ଥନୈତିକ ସ୍ଥିତାବସ୍ଥା ଜାରି ରହିଛି। ଆନ୍ତର୍ଜାତିକ ସ୍ତରରେ ମଧ୍ୟ ମୋଦି ଏକ ବ୍ରାଣ୍ଡ ନେମ୍ ହୋଇଛି। ଭାରତୀୟତାର ନୂଆ ପରିଚୟକୁ ବ୍ୟାଖ୍ୟା କରୁଛି।
ଅପରେସନ ସିନ୍ଦୁର ହେଉ କିମ୍ବା ସର୍ଜିକାଲ ଷ୍ଟ୍ରାଇକ୍, ଭାରତ ତାର ପରାକ୍ରମ ଦେଖାଇଛି। ବିଭିନ୍ନ ସାହସିକ ପଦକ୍ଷେପ ନେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ ଆନ୍ତର୍ଜାତିକ ସ୍ତରରେ ବିଶ୍ୱ ନେତାଙ୍କ ସହିତ ନରେନ୍ଦ୍ର ମୋଦିଙ୍କୁ ସମକକ୍ଷ କରି ପରିଗଣିତ କରାଯାଇଛି। ଏହା ଜଣେ ଭାରତୀୟ ରାଷ୍ଟ୍ରନେତାଙ୍କ ପାଇଁ ନିଶ୍ଚିତ ଭାବେ ଅନନ୍ୟ। Bureau report, News 7।